ବାପା ହେଇ ଛୁଆକୁ ବିକ୍ରି କରିବାକୁ କରିଥିଲା ପ୍ଲାନ୍। ପ୍ରଥମେ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖି ଛୁଆ ଜନ୍ମ କଲା ପରେ ସ୍ତ୍ରୀର ଚେହେରା ଆଉ ପସନ୍ଦ ଆସିନଥିଲା। ଆଉ ଶେଷରେ ନିଜ ସ୍ତ୍ରୀ ପାଖରୁ ପିଛା ଛଡ଼ାଇବା ପାଇଁ ନିଜ ଜନ୍ମକଲା ଛୁଆକୁ ବିକ୍ରି କରିବାକୁ ଯାଉଥିଲା। ପ୍ରଥମେ ପ୍ରେମ କରୁଛି କହି ମହିଳାଙ୍କ ପାଖକୁ ଯାଇଥିଲା, ଆଉ ବାହା ହେବ ବୋଲି କହି ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ହେଲେ ପୁଅ ଜନ୍ମ ହେବା ପରେ ସ୍ତ୍ରୀ ପାଖରୁ ମନ ଛାଡ଼ି ଯାଇଥିଲା, ଆଉ ସବୁଦିନ ପାଇଁ ସ୍ତ୍ରୀ ପାଖରୁ ଦୂରେଇ ଯିବାକୁ ପ୍ଲାନିଂ କରୁଥିଲା। ହଁ ଆଜ୍ଞା, ଶାନ୍ତିଲତା ନାମକ ଜଣେ ମହିଳା ପ୍ରଥମ ସ୍ୱାମୀକୁ ଛାଡ଼ି ଦୂରରେ ରହୁଥିବା ବେଳେ ପରେ ସୁବ୍ରତ ନାମକ ଜଣେ ଯୁବକ ପ୍ରେମରେ ପଡ଼ିଯାଇଥିଲେ। ଆଉ ଦୁହେଁ ମିଶି ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଏକାଠି ରହିବା ପରେ ତାଙ୍କର ଏକ ପୁଅ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ପରେ ସୁବ୍ରତ ଏବଂ ଶାନ୍ତିଲତା ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହେବା ପରେ ସେ ତାଙ୍କ ପାଖରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ଏପଟେ ଶାନ୍ତିଲତା ସବୁବେଳେ ନିଜ ପୁଅକୁ ନେଇ ସ୍ୱାମୀ ସହ ଝଗଡ଼ା କରୁଥିବା ବେଳେ ଶେଷରେ ସେହି କଅଁଳ ଛୁଆକୁ ରାସ୍ତାରୁ ବାହାର କରିବାକୁ ଯୋଜନା କରିଥିଲେ। ଆଉ ମହିଳାଙ୍କ ପୂର୍ବ ସ୍ୱାମୀ ସହ ମିଶି ସେ ଛୁଆକୁ ଅନ୍ୟ ଜଣଙ୍କୁ ବିକ୍ରି କରିବାକୁ ପ୍ଲାନ୍ କରିଥିଲା। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ମାର୍ଥାପୁରର ସୁବ୍ରତ ସେଠୀ ନାମକ ବ୍ୟକ୍ତି ଅନ୍ଧାରୁଆର ଶାନ୍ତିଲତା ମହାରଣା ନାମକ ମହିଳାଙ୍କ ସହ ଦୀର୍ଘ 2 ବର୍ଷ ହେବ ସମ୍ପର୍କରେ ଥିଲେ। ଏ ସମୟରେ ଶାନ୍ତିଲତାଙ୍କର ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ତେବେ 2 ମାସ ପୂର୍ବରୁ ସୁବ୍ରତ ଓ ଶାନ୍ତିଲତାଙ୍କ ମଧ୍ୟରେ ମନମାଳିନ୍ୟ ହୋଇଥିଲା। ଅନ୍ୟପଟେ ଶାନ୍ତିଲତା 10 ବର୍ଷ ପୂର୍ବେ ବିଷ୍ଣୁ ପୃଷ୍ଟି ନାମକ ବ୍ୟକ୍ତିଙ୍କୁ ବିବାହ କରି ଛାଡ଼ି ଦେଇଥିଲେ। ବିଷ୍ଣୁ ଶାନ୍ତିଲତାକୁ ପାଇବା ପାଇଁ ପୁଣି ଚେଷ୍ଟା କରିଥିଲେ ଓ ସୁବ୍ରତ ସେଠୀଙ୍କ ସହ ଡିଲ୍ କରିଥିଲେ। ଦୁଇ ଜଣ ମିଶି ଜଣେ ନିସନ୍ତାନ ବ୍ୟକ୍ତିକୁ ଏ ଛୁଆ ଦେବା ଲାଗି ଅପହରଣ ନାଟକ ରଚିଥିଲେ। ତେବେ ପଟିଆ ଷ୍ଟେସନ ନିକଟ ବଜାରରୁ ମା ପାଖରୁ ଶିଶୁଟିକୁ କେହି ଏକ କାରରେ ଆସି ଛଡ଼ାଇ ନେଇଥିବା ନେଇ ଅଭିଯୋଗ ହୋଇଥିବା ମଞ୍ଚେଶ୍ୱର ଥାନା ପକ୍ଷରୁ ସୂଚନା ମିଳିଥିଲା। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ ଅପହୃତ ଶିଶୁ କଟକରୁ ଉଦ୍ଧାର ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ନିଜେ ଶିଶୁର ବାପା ଏ ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ତେବେ ମଞ୍ଚେଶ୍ୱର ପୋଲିସ ଘଟଣାର ତନ୍ନ ତନ୍ନ ଯାଞ୍ଚ କରି ଘଟଣାରେ ସୁବ୍ରତ ସେଠୀ, ବିଷ୍ଣୁ ପୃଷ୍ଟିଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, A1 Odia.